ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ଯେ କେଉଁ ସବୁ କାରଣରୁ ମଣିଷ ଚିନ୍ତା ଏବଂ ସମସ୍ୟାରେ ଲାଗି ରହିଥାଏ। ଏହାକୁ ନେଇ ସାଇବାବାଙ୍କ ମତ କ'ଣ ରହିଛି? ସାଇବାବା କହିଛନ୍ତି ଯେ ଦିନର ଆରମ୍ଭ ସକାଳରୁ ହୋଇଥାଏ, ତେବେ ଏହାକୁ ଭଲ ଭାବରେ ଆରମ୍ଭ କରିବା ଦରକାର, ନହେଲେ ସାରା ଦିନ ଅଶାନ୍ତି ମିଳିଥାଏ। ସକାଳୁ ଉଠି ଇଷ୍ଟ ଦେବୀଙ୍କୁ ଦେଖା କରିବା କିମ୍ବା କୌଣସି ଧାର୍ମିକ କାର୍ଯ୍ୟ କରିବା ଦ୍ୱାରା ଦିନଟି ଭଲରେ କଟିଥାଏ। ସେହିଭଳି କମ୍ ସବୁ ଜିନିଷ ରହିଛି ଯାହା ସକାଳୁ ଦର୍ଶନ କଲେ ଅଶୁଭ ହୋଇଥାଏ ଓ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥାଏ। ଆସନ୍ତୁ ସେ ବିଷୟରେ ଜାଣିବା। ନମ୍ବର 1, ଔଷଧ ବା ସାପ ଦେଖିବା। ଯଦି ସକାଳୁ ଉଠି ପ୍ରଥମେ ଆପଣ ଏହି ଜିନିଷକୁ ଦେଖୁଛନ୍ତି, ତେବେ ସାବଧାନ ରୁହନ୍ତୁ ଓ ଜଗି ରଖି ଚାଲନ୍ତୁ। ଏହା ଆପଣଙ୍କ ପାଇଁ ଭଲ ହୋଇନଥାଏ। ନମ୍ବର 2, ବନ୍ଦ ଘଡ଼ି ଦେଖିବା। ଯଦି ପ୍ରଥମେ ବିଛଣା ଛାଡ଼ିବା ପରେ ସକାଳେ ଯଦି ଆପଣ ବନ୍ଦ ହୋଇଯାଇଥିବା ଘଡ଼ି ଦେଖୁଛନ୍ତି, ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଥାଏ। ଆପଣଙ୍କୁ ଭଲ ଦିନ ଆସିନଥାଏ ଏବଂ ଆପଣଙ୍କର କୌଣସି କାର୍ଯ୍ୟ ପୂରା ହୋଇନଥାଏ ଓ ବିପଦ ମଧ୍ୟ ରହିଥାଏ। ନମ୍ବର 3, ତେଲ ପାତ୍ର ଦେଖିବା। ଯଦି ରାତିରେ ଶୋଇବା ବେଳେ ତେଲ ପାତ୍ରକୁ ଭୁଲରେ ବିଛଣା ନିକଟରେ ରଖିଛନ୍ତି, ଆଉ ସେହି ତେଲ ପାତ୍ରକୁ କୌଣସି କାରଣରୁ ଆପଣ ଯଦି ସକାଳୁ ଉଠି ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ମନ୍ଦ ହୋଇଥାଏ। ତେଣୁ ଏଥିପ୍ରତି ସଚେତନ ରୁହନ୍ତୁ। ନମ୍ବର 4, ଶେଷରେ ରହିଛି ଆଇନା ଦେଖିବା। ସକାଳୁ ଉଠି ବହୁତ ଜଣ ଆଇନା ଦେଖିଥାନ୍ତି, କିନ୍ତୁ ଏହା ବହୁତ ଖରାପ ଅଭ୍ୟାସ ଅଟେ। ତେବେ ଆପଣ ଯଦି ଏହିଭଳି କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କ ଦିନ ଜୀବନଚର୍ଯ୍ୟାରେ ବାଧା ଦେଖାଦେବ। ଏହିଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। ରହୁଛି, ନମସ୍କାର, ଓଁ ସାଇରାମ।